ଦେଶରେ ଅନେକ ଅଞ୍ଚଳରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଆଜି ଉତ୍ତର ଓ ମଧ୍ୟ ଭାରତରେ ବିଭିନ୍ନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ବିଶେଷ କରି ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ କିଛି ଅଞ୍ଚଳରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଓ ଲଦାଖ ସମେତ ଉତ୍ତର ପୂର୍ବ ଭାରତରେ ଅନେକ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ମୁତାବକ, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଦକ୍ଷିଣ ପଶ୍ଚିମ ବିହାର ଓ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଉପରେ ରହିଥିବା ଲଘୁଚାପ ଯୋଗୁଁ ବର୍ଷା ଲାଗି ରହିଛି। ଅଗଷ୍ଟ 19ରେ ଗମ୍ଭୀର ଅବପାତ ହୋଇ ଲଘୁଚାପର ରୂପ ନେଇଥିଲା। ଆଗାମୀ 24 ଘଣ୍ଟାରେ ଏହା ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ, ଉତ୍ତର ଛତିଶଗଡ଼ ଓ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ଏହା ସହିତ ଟ୍ରଫ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଉତ୍ତରପ୍ରଦେଶରେ ପାଣିପାଗ ବିଶେଷ ଭାବେ ପ୍ରଭାବିତ ହୋଇପାରେ। ପଶ୍ଚିମ ଉତ୍ତରପ୍ରଦେଶରେ ଅଗଷ୍ଟ 21 ଓ 22ରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବର୍ଷା ସହ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେବେ ମଧ୍ୟପ୍ରଦେଶରେ ଅଗଷ୍ଟ 25 ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ପଶ୍ଚିମ ମଧ୍ୟପ୍ରଦେଶ 23 ଓ 24 ମଧ୍ୟରେ ବର୍ଷା ଲାଗି ରହିବ। ଛତିଶଗଡ଼ରେ ମଧ୍ୟ ଆଜି କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। Bureau report, Biraja news.